ଟ୍ରମ୍ପଙ୍କ ନୂଆ ଚେତାବନୀ, ଭାରତୀୟ ଏବଂ କାନାଡାର ସାର, ଭାରତୀୟ ଚାଉଳ ଉପରେ ଲାଗିପାରେ ଅଧିକ ଟ୍ୟାକ୍ସ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ଚାଉଳ ଏବଂ କାନାଡାର ସାର ଉପରେ ନୂଆ ଶୁଳ୍କ ବା ଟାରିଫ ଲଗାଇବା ନେଇ ସଂକେତ ଦେଇଛନ୍ତି। ହ୍ୱାଇଟ୍ ହାଉସ୍ରେ ଆମେରିକୀୟ ଚାଷୀଙ୍କ ବୈଠକରେ ସମ୍ବୋଧିତ କରି ଏନେଇ ସୂଚନା ଦେଇଛନ୍ତି। ଭାରତ, ଭିଏତନାମ ଏବଂ ଥାଇଲାଣ୍ଡ ଭଳି ଦେଶ ଆମେରିକା ବଜାରରେ ଅତି ଶସ୍ତାରେ ଚାଉଳ ବିକ୍ରି କରୁଛନ୍ତି। ଏହାଦ୍ୱାରା ଆମେରିକା ଚାଷୀ ଉଚିତ ମୂଲ୍ୟ ପାଉନାହାନ୍ତି ଏବଂ କ୍ଷତି ସହୁଥିବା ଟ୍ରମ୍ପ ଅଭିଯୋଗ କରିଛନ୍ତି। ସେମାନେ ଏଭଳି ଡମ୍ପିଂ କରିବା ଉଚିତ ନୁହେଁ, ମୁଁ ଏହାର ସମାଧାନ କରିବି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଆମେରିକା ଭିତରେ ସାର ଉତ୍ପାଦନକୁ ପ୍ରୋତ୍ସାହିତ କରିବା ପାଇଁ ଟ୍ରମ୍ପ କାନାଡାରୁ ଆସୁଥିବା ସାର ଉପରେ ମଧ୍ୟ କଡ଼ା ଟ୍ୟାକ୍ସ ଲଗାଇବାକୁ ଚେତାବନୀ ଦେଇଛନ୍ତି। ଆମେରିକା ଚାଷୀ ମୁଦ୍ରାସ୍ଫୀତି ଏବଂ କମ୍ ବଜାର ଦର ଯୋଗୁଁ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କୁ ଆଶ୍ୱାସନା ଦେବା ପାଇଁ ଟ୍ରମ୍ପ କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ପୂର୍ବରୁ ଅଗଷ୍ଟରେ ରଷିଆଠାରୁ ତେଲ କିଣିବା ଏବଂ ବାଣିଜ୍ୟ ନୀତିକୁ ନେଇ ଟ୍ରମ୍ପ ଭାରତୀୟ ସାମଗ୍ରୀ ଉପରେ 50% ପର୍ଯ୍ୟନ୍ତ ଶୁଳ୍କ ବଢ଼ାଇ ସାରିଛନ୍ତି। ବର୍ତ୍ତମାନ ଚାଉଳ ଉପରେ ନୂଆ କଟକଣା ଭାରତ ପାଇଁ ଚିନ୍ତାର ବିଷୟ ପାଲଟିପାରେ। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପ୍ରଫେସର ବସା, ଏତେ ଟାରିଫ ପରେ ବର୍ତ୍ତମାନ ସମୟରେ ଚାଉଳ ଉପରେ ଟ୍ରମ୍ପଙ୍କର ନଜର। ଭାରତୀୟ ଚାଉଳ ଓ କାନାଡାର ସାର ଉପରେ ଟ୍ୟାକ୍ସ ବର୍ତ୍ତମାନ ସମୟରେ ଲାଗିପାରେ, ଯାହା ସୂଚନା ମିଳୁଛି।
ନୁହଁ, ଏହା ହଉଛି ତାଙ୍କର ଗୋଟେ ଅସହ୍ୟ ଯନ୍ତ୍ରଣା। ଯେମିତି ରିସେଣ୍ଟଲି ତାଙ୍କର ରାଇଭାଲ ପୁତିନ ଆସି 30 ଘଣ୍ଟା ଭାରତରେ ଦୁନିଆ ବିଭିନ୍ନ ପ୍ରକାରର ଆପଣ ପ୍ରୋଜେକ୍ଟ ଉପରେ ଦେଖନ୍ତୁ, ସେ ଡିଲ୍ କରିକି ଯାଇଛନ୍ତି। ତା ସହିତ ବର୍ତ୍ତମାନ ତାଙ୍କ ଉପରେ ଟ୍ରଷ୍ଟ କରୁନାହାନ୍ତି ଜେଲେନ୍ସ୍କି, ଯିଏକି ଭାରତ ଆସିବାର ପ୍ରୋଗ୍ରାମ ମଧ୍ୟ ରଖିଛନ୍ତି। ତେଣୁ ଏସବୁ ଦେଖି ତାଙ୍କ ଗଳାରେ ଗୋଟେ କଣ୍ଟା ହେଇଛି। ଆଗାମୀ ଦିନରେ ଏ ଷ୍ଟ୍ରାଟେଜିକୁ ବର୍ତ୍ତମାନ ସହ୍ୟ କରିପାରୁନାହାନ୍ତି।
ଆପଣ କହୁଛନ୍ତି ଯେ ଏଇଟା ଜେଲସି ପାଇଁ ହୋଇଛି ପୁଟିନଙ୍କ ଆସିବାକୁ ନେଇ?
ଅବଭିୟସଲି, କାରଣ ବର୍ତ୍ତମାନ ସେ ଟାରିଫ ପେନାଲ୍ଟି 50% ଲଗେଇ ସାରିଲା ପରେ ପୁଣି ଚାଉଳ ଉପରେ ଭାରତ, ଭିଏତନାମ, ଥାଇଲାଣ୍ଡକୁ ଟାରିଫ ଲଗେଇବା, ତା ସହିତ ଯେମିତି ଆପଣ କହିଲେ ଫର୍ଟିଲାଇଜର ଉପରେ କାନାଡାକୁ ଲଗେଇବା, ଏହା ଗୋଟେ ଅସହ୍ୟ ଯନ୍ତ୍ରଣା, ଆଉ କିଛି ବି ନୁହଁ। କାରଣ ଯେପରି ତାଙ୍କ ପାଖରେ ମେଗା ପଲିସି ସକ୍ସେସ ପାଇଁ ଗୋଟିଏ ମାତ୍ର ଅସ୍ତ୍ର, ତାହା ହଉଛି ଟାରିଫ, ଯାହାକି ପ୍ରତ୍ୟେକ ଦେଶକୁ ସେ ଧମକ ଦଉଛନ୍ତି। କିନ୍ତୁ ଭାରତ ସେଥିରେ କେବେ ବି ମୁଣ୍ଡ ନୁଆଇ ନାହିଁ। ଆମେ ବିଗତ ଦିନରେ ରଷିଆ କ୍ରୁଡ ଅଏଲ ଉପରେ ଯେପରି ସାଙ୍କସନ୍ସ ଲଗେଇଥିଲେ, ଆମେ ଡାଇଭର୍ସିଫାଇ ମାର୍କେଟ ଖୋଜିଛୁ। ତେଣୁ ବର୍ତ୍ତମାନ ମଧ୍ୟ ଏଇ ଚାଉଳ ଉପରେ ଯୋଉ ସେ ବର୍ତ୍ତମାନ ହ୍ୱାଇଟ୍ ହାଉସରେ ଗୋଟେ ବାଇଟରେ କହିଛନ୍ତି ଯେ ମୁଁ ଆମ ଫାର୍ମର ମାନଙ୍କୁ ହେଲ୍ପ କରିବା ପାଇଁ ଏଇପରି ଯୋଉ ଡମ୍ପିଂ ହଉଛି, ତାର ଅଣ୍ଡର ରେଟ୍ ହଉଛି, ତାକୁ ଆମେ ବନ୍ଦ କରିବା ବା ଟାରିଫ ଲଗେଇବା, ଏ ବାବଦରେ କୌଣସି ପ୍ରକାର ବ୍ୟସ୍ତ ହବାର ନାହିଁ, କାରଣ ଭାରତ ତା ପାଇଁ କୌଣସି ପ୍ରକାର ବ୍ୟବ୍ରତ ହବାର ନାହିଁ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଭାରତକୁ କୌଣସି ବ୍ୟସ୍ତ ହେବାର ନାହିଁ, ଏକଥା କହିଛନ୍ତି ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଥିବାରୁ।